ମୁଁ ସ୍ୱାଗତ ଜଣାଉଛି ମୋ channel Sain simple and easy ରେସିପିକୁ। ଆଜି ଆମେ ବନେଇବାକୁ ଯାଉଛୁ ବେଲପଣା। ଆପଣ ଦେଖିପାରୁଛନ୍ତି, ଏଠି ମୁଁ ବେଲ ଗୁଡ଼ିକୁ କିପରି ଛଡ଼େଇକି ଭଲ ଭାବରେ ରଖିଦେଇଛି। ତ ବେଲପଣା ଆମର ଖରାଦିନେ ଓଡ଼ିଆ ଘରେ ନହେବ, ଏମିତି ତ ହେଇପାରିବନି। ଖରାଦିନ ବୈଶାଖ ମାସ 14 ତାରିଖ ଦିନ ବେଲପଣା ହେବା ତ ସୁନିଶ୍ଚିତ। ତେଣୁ ଏବେ ଯେଉଁ ଜୋରରେ ଖରା ପଡ଼ିଛି, ଖରାରେ ବେଲପଣା ବହୁତ ଭଲ। ତ ଚାଲନ୍ତୁ, କିପରି ଭାବରେ ଆପଣ ବହୁତ ସହଜରେ ଓ ଜଲ୍ଦି ବେଲପଣା ବନେଇ ପାରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ଏଠାରେ ମୁଁ ବେଲକୁ ଛଡ଼ାଇକି ନେଇଯାଇଛି। ତ ଏଠାରେ ଦୁଇଟି ବେଲକୁ ମୁଁ ଫଟେଇଛି। ଏଇଟା ହେଉଛି ଦୁଇଟି ବେଲ, ଯାହାକୁ ମୁଁ ଫଟେଇକି ଭଲ ଭାବରେ କାଢ଼ି ଦେଇଛି। ଦେଖିପାରୁଛନ୍ତି, ଏଠି ମୁଁ 2 କପ୍ ଚିନି ମାପିକି ନେଇଯାଇଛି। ତ ଆପଣ ମିଠା ଯେତିକି ଅନୁସାରେ ଖାଆନ୍ତି, ସେଇ ଅନୁସାରେ ଚିନି ନେବେ। ମୁଁ ଏଠାରେ କମ୍ ମିଠା ନେଇଛି। ଯଦି ଆପଣ ଅଧିକ ମିଠା ଖାଉଥିବେ, ତେବେ ଆପଣ ଅଧିକ ଚିନି ନେବେ। ଏଠାରେ ନଡ଼ିଆ ଗୁଡ଼ିକ ମୁଁ ଭଲ ଭାବରେ କୁରି ଦେଇଛି, ଯାହା ବେଲପଣାରେ ପକାଇଲେ ବହୁତ ଟେଷ୍ଟି ଲାଗିବ। କଦଳୀ ଗୁଡ଼ିକ ଭଲ ଭାବରେ ମୁଁ ଚୋପା ଛଡ଼େଇ ଦେଇଛି, ଆପଣ ଦେଖିପାରୁଥିବେ। ଆପଣ ବୁନ୍ଦି ଲଡ଼ୁକୁ ବି ଏଥିରେ ମିଶାଇ ପାରିବେ। ଯଦି ଆପଣଙ୍କ ଘରେ ବୁନ୍ଦିଆ ଅଛି, ତ ତାହା ଆହୁରି ଭଲ। ଏଠି ଦେଖିପାରୁଛନ୍ତି ଆପଣ ଛେନା, ୟାକୁ ମଧ୍ୟ ମୁଁ ଗୋଟେ ବାଉଲରେ ମାପିକି ଗୋଟେ ବାଉଲ ନେଇଛି। ଓଡ଼ିଆ ଘରେ ପଣା ସଂକ୍ରାନ୍ତିରେ ପଣା ହେବ ଆଉ ସେଥିରେ ଛେନା ପଡ଼ିବନି, ଏହା ତ ହେଇ ହିଁ ପାରିବନି। ପଣାରେ ଛେନା ପଡ଼ିଲେ ଯେଉଁ ମଜା ଆସେ, ସେ ମଜା କେଉଁଥିରେ ବି ଆସେନି। ଆପଣ ଏଠାରେ ଦେଖିପାରୁଛନ୍ତି, ମୁଁ ଗୋଟେ ଜଗ୍ରେ ଜଗେ ପାଣି ନେଇଛି। ଆପଣ ଦରକାର ଅନୁସାରେ ପାଣି ନେବେ। ଏଠି ମୁଁ ଯେଉଁ ବେଲପଣା ବନାଉଛି, ଏହା 3 ଜଣଙ୍କ ପାଇଁ ବନାଉଛି, ତେଣୁ ଏତିକି ପାଣି ମୋ ପାଇଁ ସଫିସିଏଣ୍ଟ। ବେଲ ଗୁଡ଼ିକ ପ୍ରଥମେ ଆମେ ଭଲ ଭାବରେ ଚକଟି ଦେବା। ଏବେ ଆମେ ଏଠାରେ ଚକଟି ସାରିଛୁ ଭଲ ଭାବରେ। ଆପଣ ଦେଖିପାରୁଛନ୍ତି କିପରି ଭଲ ଭାବରେ ଏହା ଚକଟା ସରିଛି। ଏବେ ଏଥିରେ ପାଣି ପକାଇବା। ଦେଖନ୍ତୁ କିପରି ଭଲ ଭାବରେ ଏହାକୁ ଚକଟା ହେଉଛି। ଏଠାରୁ ପାରୁ ଗୁଡ଼ାକ ପୁରା ବାହାରକୁ ବାହାରି ଆସିଲାଣି। ଏ ପାରୁ ଗୁଡ଼ାକ ଆପଣ ବାହାର କରି ପକାଇଦେବେ। ଏବେ ଆମର ବେଲପଣାରେ ପାରୁ ସବୁ ବାହାରି ସାରିଲାଣି। ଏବେ ଆମେ ଏଥିରେ ମିଶାଇବା କିଛି କଦଳୀ। ଏଇ ବେଲପଣାଟି ଖାଇବା ପାଇଁ ଯେତେ ମଜାଦାର, ବନେଇଲା ବେଳେ ସେତିକି ଭଲ ମଧ୍ୟ ଦେଖାଯାଉଛି ଓ ଦେହ ପାଇଁ ମଧ୍ୟ ବହୁତ ଭଲ। ଏଠାରେ ଦେଖନ୍ତୁ, କଦଳୀକୁ ଆମେ କିପରି ଭଲ ଭାବେ ଚକଟି ଦେଲେ। ଏବେ ପକାଇବା ଆମେ ବୁନ୍ଦି ଲଡ଼ୁ। ବୁନ୍ଦି ଲଡ଼ୁ ଗୁଡ଼ାକ ପକାଇ ତାକୁ ଭଲ ଭାବରେ ଭାଙ୍ଗି ଦିଅନ୍ତୁ, ଯେପରି ତାହା ପଣାରେ ଭଲ ଭାବେ ମିଶିଯିବ। ଏବେ ବୁନ୍ଦି ଲଡ଼ୁ ଚକଟି ସରିଲାଣି। ଏବେ ଆମେ ମାପିଥିବା ଚିନି ଗୁଡ଼ିକ ଏଠାରେ ପକାଇଦେବା। ଆପଣ ଯଦି ଚିନି ଖାଇବାକୁ ଭଲ ପାଆନ୍ତିନି କି ଆପଣଙ୍କ ଘରେ କେଉଁ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତେବେ ଆପଣ ଏଇ ଚିନି ବଦଳରେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ, ନହେଲେ ସୁଗର ଫ୍ରି ପକାଇ ସର୍ଭ କରିପାରିବେ। ଏବେ ଆମେ ଏଠାରେ ପକାଇବା ନଡ଼ିଆ। କରାଯାଇଥିବା ନଡ଼ିଆ ଗୁଡ଼ିକ ପଣାରେ ଏବେ ଆମେ ପକାଇଦେଲୁ। ଆପଣ ଦେଖିପାରୁଛନ୍ତି, ପଣାଟିକୁ ଗୋଳେଇଲା ପରେ ଆଉ ନଡ଼ିଆ ଫଡ଼ିଆ ପକାଇଲା ପରେ ଏହାର ରୂପ କିପରି ବଦଳି ଯାଇଛି। ଏବେ ଦେଖନ୍ତୁ, ଯେଉଁ ଆମେ ଛେନା ରଖିଥିଲୁ, ସେଇ ଛେନାକୁ ଏଇ ପଣା ଦେହରେ ପକାଇଲୁ। ସେଇ ଛେନାକୁ ଚକଟିଲା ପରେ ଆପଣ ଦେଖିପାରୁଛନ୍ତି, ଯେଉଁ ମୁଁ ଗୋଲମରିଚ ଗୁଡ଼ିକ ଗୁଣ୍ଡ କରି ରଖି, ସେଇ ଗୋଲମରିଚ ଗୁଡ଼ିକ ମୁଁ ଏଠାରେ ଆଣି ପକାଇ ଦେଉଛି। ଗୋଲମରିଚ ପେଟ ପାଇଁ ବହୁତ ଭଲ। ଯଦି ଆପଣଙ୍କୁ ଗ୍ୟାସ୍ କିମ୍ବା ଏସିଡ଼ିଟି ହେଉଥିବ, ଏହା ପକାଇବା ଦ୍ୱାରା ତାହା ଦୂର ହେବ। ତ ଏବେ ମୁଁ ଏହାକୁ ଭଲ କରି ମିଶାଇ ଦେଉଛି। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ସୁସ୍ୱାଦୁ ପଣା। ଏହାକୁ ମୁଁ ଗୋଟିଏ ଗ୍ଲାସ୍ରେ ସର୍ଭ କରି ଆପଣଙ୍କୁ ଦେଖାଉଛି କେମିତି। ଆପଣ ଦେଖିପାରୁଛନ୍ତି, ପଣାଟିକୁ ଗ୍ଲାସ୍ରେ ଭର୍ତ୍ତି କରିବା ପରେ ପଣାଟି କିଛି ଏହିପରି ଦେଖାଯିବ। ଏହାକୁ ଯଦି ଆପଣ ଆଉ ଟିକେ ସଜେଇବା ପାଇଁ ଚାହାନ୍ତି, ତ ୟା ଉପରେ ଆଉ କିଛି ନଡ଼ିଆ ଏବଂ ଆଉ କିଛି ଛେନାକୁ ମଧ୍ୟ ଏହିପରି ଗାର୍ନିସିଂ କରିପାରିବେ, ଯାହାଫଳରେ ଆପଣଙ୍କ ପଣାଟି ଆହୁରି ସୁନ୍ଦର ଓ ଆହୁରି ସୁସ୍ୱାଦୁ ଦେଖାଯିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣ ମୋର ଏହିପରି ଭିଡ଼ିଓ ଆଉ ଦେଖିବାକୁ ଚାହାନ୍ତି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ୟା ପରେ ମୁଁ ଆଉ କ'ଣ କ'ଣ ସୁସ୍ୱାଦୁ ପଣା, ସରବତ କି କ'ଣ କ'ଣ ରୋଷେଇ ଆପଣଙ୍କ ପାଇଁ କରିବି। ଆଜି ପାଇଁ ଧନ୍ୟବାଦ।